ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Amita Odia blog. ମୁଁ ଏବେ ଯାଉଛି ବନେଇବି ଓମ୍ ପାଇଁ ଅଟା ନୁଡ଼ୁଲ, ସେ ଖାଇବ। ଆଉ ତ ଆଜି ତ ହେଉଛି ଖୁଦୁରୁକୁଣୀ। ଆଉ ଖୁଦୁରୁକୁଣୀଟା ତ ସବୁ ଅରୁଆ। ମୁଁ ତ ପିଲାବେଳୁ ଖୁଦୁରୁକୁଣୀ କରେ। ଆଉ ଏବେ ତ ଏଠି ଅଛି ମ୍ୟାରେଜ୍ ପରେ ଭୁବନେଶ୍ୱରରେ। ଆଉ ଗାଁରେ ସେତେବେଳେ ଭଲ ମଜା ହେଉଥିଲା, ସାଙ୍ଗସାଥି ସବୁ ମିଶିକି। ହଁ, ଚେଞ୍ଜ କରିଦେଇକି ଆସିବୁ, ଡ୍ରେସ୍ ପିନ୍ଧିଦେଇକି ଆସିବୁ ଯା। ଆଉ ଏଠି ତ ସେ ମଜା ନାହିଁ। ଗାଁ ଗହଳି ସାଙ୍ଗସାଥି ସବୁ ମିଶିକି ଫୁଲ ରାତିରୁ ଉଠିକି ଫୁଲ ତୋଳିବାକୁ ଯିବୁ ଶନିବାରଠୁ, ଆଉ ଭଲ ମଜା ଲାଗେ। ଆଉ ତାପରେ ଫୁଲ ଆଣିକି ସମସ୍ତଙ୍କ ବାରିରୁ ଲୁଚେଇକି ଆଣିକି ଫୁଲ ସବୁ ରଖିବୁ, ଆଣି ତାକୁ ଫୁଲମାଳ ତୋଳି ଫୁଲମାଳ କରିବୁ। ହଁ, ଆସୁନୁ, ପ୍ୟାଣ୍ଟ ଏଠି ଅଛି, ସେ ପିନ୍ଧିଦେବୁ। ଆଉ ସେତେବେଳେ ଆମେ ତାପରେ ଫୁଲମାଳ କରୁ ଆଉ ମିଶିକି ତାପରେ ଗାଧେଇ ଯାଉ ପୋଖରୀକି, ସବୁ ବୁଡ଼ ପକାଉ, 7 ଥର ବୁଡ଼ିକି କ'ଣ ସେ ବାଲି ଆଣିକି ଥୋଉ। ସେ ବଢ଼ିଆ ମଜା ଲାଗେ ସାଙ୍ଗସାଥି। ତାପରେ ଆସିକି ପୂଜା କରୁ। ଆସିଲେ ଆସିକି ବୋଉ ରୋଷେଇ କରିକି, ପୂଜା କରିକି ଆସିଲେ ଆସିକି ବୋଉ ରୋଷେଇ କରିକି ଥୋଇ ଦେଇଥିବ। ତାପରେ ମୁଁ ଖାଇବି। ତାପରେ ରାତିକି ପୁଣି ପୂଜା ହୁଏ, ଝୁଣା ମାରୁ, ବହୁତ ମଜା ହୁଏ ଗାଁରେ। ଆଉ ଏବେ ତ ସବୁ ଏକା ଏକା, ଆଉ ଏଠି ତ ସେମିତି ସିଷ୍ଟମ୍ ନାହିଁ, ଝୁଣା ଫୁଣା ମରା ବି ସିଷ୍ଟମ୍ ନାହିଁ। ବାଣ ଗାଁରେ ସବୁ ବାଣ ମାରୁ, ସେ ସିଷ୍ଟମ୍ ବି ଏଠି ନାହିଁ। ଆଉ ଏମିତି ଖାଲି ତ କରୋନା ଯୋଗୁଁ ବାହାରକୁ ବି ଗଲିନି କୁଆଡ଼େ। ସେ ମୂର୍ତ୍ତି ଆଣିକି ଜଣଙ୍କ ଘରେ ପୂଜା କରୁଥିଲେ, ସିଏ ବି ଡାକୁଥିଲେ ମୋତେ, ହେଲେ ମୁଁ ଗଲିନି, କରୋନା ଯୋଗୁଁ ପୁଅକୁ ନେଇକି ଗଲିନି। ଆଉ ଏ ଘରେ ଖାଲି ପୂଜା କରିଦେଲି, ଆଉ ଠାକୁରଙ୍କୁ ଟିକେ ପୂଜା କରିଦେଲି। ଆଉ କ'ଣ କରିବି, ଏମିତି ଖୁଦୁରୁକୁଣୀ କଲି। ଆଉ ତାପରେ ଆଜି ଟିକେ ଅରୁଆ ଭାତ ପନିର ତରକାରୀ ହେବ। ଅରୁଆ ଭାତ ପନିର ତରକାରୀ ହେବ, ତାକୁ ଏବେ କରିବି। ଆଉ ରାତିକି ସେ ଡାଲମା କି ଖଟା କ'ଣ କରିଦେବି। ଆଉ ଆଗରୁ ତ ପୂଜାରେ ଭଲ ଏନ୍ଜୟ କଲା ଭଳିଆ ଲାଗେ ଓଷାରେ। ଆଉ ଏବେ ଏମିତି ସବୁ କାମ ଦାମ କରିକି ମୋତେ କରିବାକୁ ପଡ଼ୁଛି। ଆଉ ଇଏ ଗୋଟେ ଟାଇପ୍ର ଏନ୍ଜୟ, ସିଏ ଗୋଟେ ଟାଇପ୍ର ଏନ୍ଜୟ। ପିଲାବେଳ କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ ଆଉ ଦୁଃଖ ମଧ୍ୟ ଲାଗେ। ଓମ୍ ସେମିତି କରନ୍ତିନି। ଦୁଃଖ ଲାଗେ ଏଥିପାଇଁ ଯେ ଯାହା ହଉ ଆଉ ସେ ସମୟଟା ଆଉ ଫେରି ହେବନି। ଆଉ ଛୋଟ ପିଲାମାନେ ଯେତେ ଏବେ ଏନ୍ଜୟ କରିଦେବେ ସେତେ ମାନେ ତାଙ୍କ ପାଇଁ ଭଲ। ଆଉ ସେ ପିଲାଦିନ ଫେରି ଆସିବନି, କାହାର ବି ଆସିନି ନା ଆସିବନି। ଆଉ ଖୁସି ଲାଗେ ଯେ ଏଥିପାଇଁ ଯେ ଯାହା ହଉ ମୋତେ ଭଲରେ ଭଲରେ ମୋ ପିଲାଦିନଟା କଟିଛି। ମୋର ଏତେ ଭଲ ଭଲ ସବୁ ସାଙ୍ଗ ଥିଲେ ଗାଁରେ। ଏବେ ସବୁ ତ ବାହାସାହା ହେଇକି ତାଙ୍କର ପିଲାପିଲି ସବୁ ବଡ଼ ବଡ଼ ହେଇଗଲେଣି। ଆଉ କେତେବେଳେ କେମିତି ଆସିଲେ ଦେଖା ହୁଅନ୍ତି, ନହେଲେ ପ୍ରାୟ ଲୋକଙ୍କ ମାନେ ପ୍ରାୟ ସାଙ୍ଗମାନଙ୍କ ସହିତ ଦେଖା ବି ହୁଏନି, କେତେ ଦିନ ହେଲାଣି ଦେଖା ବି ହେଉନି। ଏମିତି ଚାଲିଛି। ଆଉ ମୁଁ ଯାଉଛି ଏବେ କ'ଣ କରିବି, ତାକୁ ନୁଡ଼ୁଲ୍ କରିକି ଦେବି। ନୁଡ଼ୁଲ୍ କରିସାରିଲା ପରେ ପନିର ତରକାରୀ ଟିକେ କରିବି ବିନା ପିଆଜ ରସୁଣରେ। ଆଉ ଏମିତି ଆଉ କ'ଣ। ଏବେ ମୁଁ ପନିର ତରକାରୀ କରିବାକୁ ଯାଉଛି। ଆଉ ପନିର ଏମିତି ପିସ୍ ପିସ୍ କରି ଛୋଟ ଛୋଟ କରି କାଟି ଦେଇଛି। ଆଉ ସେ ସେକରେ ଇଆଡ଼େ ମସଲା ଟମାଟୋ, ଅଦା ଆଉ ଜିରା ଆଉ ଗୁଜୁରାତି ଏମିତି ତାକୁ ବତୁରେଇ ଦେଇଥିଲି। ଏଠି ଯାଉଛି ଏଟା ଛାଣିବି, ପନିରକି ଛାଣିବି। ସେ ମସଲାକୁ ଯେଉଁ ବତୁରେଇ ଦେଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଛାଣି ସାରିଲା ପରେ ଏଇ ମସଲା ଟିକେ କଷିଦେବି। ତାପରେ ଆଉ ବିନା ପିଆଜ ରସୁଣ ତ ପିଆଜ ରସୁଣ ହେବନି। ତାକୁ ତଳ ଟିକେ ଟିକେ ଲାଗିଯାଉଛି, ତେଣୁକରି ତାକୁ ଏକର ଏକର କଲେ ବି ଯାହା କଲେ ବି ଟିକେ ଲାଗିଯାଉଛି। ଆଉ ଏଇ କଡ଼େଇଟାରେ ବୋଧେ ଲାଗିଯାଉଛି କ'ଣ, ତେଣୁକରି ଆଗ ଟିକେ ଟିକେ କାଢ଼ି ଦେଉଛି ଯେଉଁଗୁଡ଼ା ଲାଗିଯାଇଛି ସବୁ। ଆଉ ତାପରେ ସବୁ ଟିକେ ଛାଣିକି ବାହାର କରିଦେବା କଥା। ଆଉ।
ଏବେ ମୁଁ ଅଏଲ୍ ପକାଇ ସାରିଲା ପରେ ତେଜପତ୍ର 4-5ଟା ପକାଇ ଦେଇଛି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଜିରା, ଅଦା, ଟମାଟୋ, ଗୁଜୁରାତି, ତାକୁ କଷିବା ପାଇଁ ଦେଇଦେଲି। ଆଉ ଏବେ କଷୁଛି। ସେଥିରେ ହଳଦୀ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ଗୁଣ୍ଡ ଟିକେ ଆଉ କରି ପାଉଡ଼ର, ଏତିକି ପକାଇବି, ଆଉ କିଛି ନାହିଁ। ଏତିକି ପକାଇ ଦେଇକି ତାକୁ ଟିକେ ଭଲ ଭାବେ କଷିବି। ତାପରେ ଆଳୁ ସିଝେଇକି ରଖିଦେଇଛି, ଆଉ ଆଳୁ ଆଉ ପନିର ତାପରେ ପକାଇକି କଷିବି। ଆକ୍ଚୁଆଲି ଆଳୁ ନ ପକାଇଲେ ଟିକେ ବେଶୀ ଭଲ ଲାଗେ, କିନ୍ତୁ ମୋ ହଜବେଣ୍ଡଙ୍କର ଟିକେ ଆଳୁ ପସନ୍ଦ, ତେଣୁକରି ତାଙ୍କୁ ପନିରଠୁ ଅଧିକ ଆଳୁଟା ଭଲ ଲାଗେ। ତେଣୁକରି ମୁଁ ଆଳୁ ସିଝେଇକି ରଖିଦେଇଛି, ତାକୁ ପନିର ସହିତ ପକାଇ ଦେଇକି ମସଲା କଷିସାରିଲା ପରେ ତାକୁ ପକାଇ ଦେଇକି ଟିକେ ଭଲ ଭାବେ ସେ ଆଳୁ ପନିରକି ବି କଷିଦେବି। କଷି ଦେଇକି ତାପରେ ପାଣି ଢାଳିଦେବା କଥା ଆଉ। କିନ୍ତୁ ୟାକୁ ଟିକେ ଭଲରେ କଷିବାକୁ ପଡ଼ିବ। ପାଣି ଭଲରେ ମରିକି ତେଲ ପିଚକାରି ବାହାରିଲେ ଯାଇକି ଭଲ ଲାଗିବ ଟିକେ। ଆଉ ଏଇଠି ତେଲ ପୁରା ବାହାରିଗଲାଣି, ମାନେ ଅଲଗା ମସଲା ଆଉ ଅଲଗା ତେଲ ହେଇଗଲାଣି। ଆପଣମାନେ ତ ଘରେ କରୁଥିବେ, ୟାଠୁ ବଢ଼ିଆ ବଢ଼ିଆ କିନି କରୁଥିବେ, ମୁଁ ଏମିତି କରିଦିଏ। ଆଉ
ନା, ବର୍ଷାଟା ଇଏ ହେଇଯାଉଛି, ତାକୁ ବର୍ଷାରେ ଓଦା ହେବାକୁ ଦିଅନି, ଧରିକି ପଳେଇ ଆସ।
ଓମ୍ ଜମା ଘରକୁ ଆସୁନି, ଖାଲି କହୁଛି ମୁଁ ବାହାରେ ଖେଳିବି। ଆଉ ବର୍ଷା ବି ହେଉଛି, ଆଉ ତା ସାଇକେଲ ଓଦା ହେଇଯାଉଛି ଯେ ସାଇକେଲକୁ ପୋଛୁଛି ଯାଇକି ବର୍ଷାରେ। ଆଉ କ'ଣ କରିବି, ଓଦା ହେଲେ ବର୍ଷା ଦିନ ଥଣ୍ଡା ହେବ କି ଜ୍ୱର ହେବ, ଡର ଲାଗୁଛି। ମୁଁ ଏଠି ଆଳୁ ଆଉ ପନିର କଷୁଛି। କଷା ପ୍ରାୟ ସରିଗଲାଣି। ପାଣି ଏବେ ଢାଳିଲି, ଆଉ ପାଣି ଢାଳିକି ଟିକେ ନାକୁ ବସିବ, ଗ୍ୟାସରେ ବସିବ, ତାପରେ ଓହ୍ଲେଇବି। ଆଉ
ଏ ଭଗବାନ, ଓଦା ହେଇଗଲୁ। ଯାଉଛି ରହ, ତୋତେ ଯାଉଛି ରହ।
ମୁଁ ଆଡ଼େ ରୋଷେଇ କରୁଛି ଓ ମୁଁ ଆଡ଼େ ବର୍ଷାରେ ଓଦା ହେବାକୁ ସେ ଯାଇକି ଓଦା ହେଉଛି। କ'ଣ କରିବି, ତାକୁ ମନା କଲେ ମାନୁନି। କବାଟ ଦେଲେ ବି ସେ ଖୋଲିକି ପଳାଉଛି। ଆଉ ବର୍ଷା ଦିନ ଡର ଲାଗୁଛି, ଥଣ୍ଡା ଫଣ୍ଡା ହେବ କି କ'ଣ ହେବ। ଆଜିକାଲି ସିଚୁଏସନ୍ ଯାହା, ପିଲାମାନଙ୍କୁ ସିନା ଭଲ ଲାଗେ ବର୍ଷାରେ ଓଦା ହେବାକୁ, କିନ୍ତୁ ମାଆମାନଙ୍କର ଟେନସନ୍ ବଢ଼େ। କ'ଣ କରିବି? ଆପଣ ପିଲାମାନେ ଯଦି ବର୍ଷାକୁ ବାହାରକୁ ବାହାରୁଛନ୍ତି, ଜମା ଛାଡ଼ନ୍ତୁନି। ଆଉ ଇଏ ତ ଓମ୍ ଏଇଠି ଯାଇକି ଓଦା ହେଇକି ଆସିଲାଣି। ମୁଁ ତାକୁ ପୋଛାପୋଛି କରୁଛି। ତରକାରୀଟା ପ୍ରାୟ ହେଇଗଲାଣି। ତରକାରୀ ସେ ଫୁଟୁଛି, ଆଉ ଟିକେ ପରେ ହେଇଯିବ। ତ ପୋଛାପୋଛି ଓମ୍କୁ କରିଦେଉଛି। ଏବେ ତ ପୁରା ହେଇଗଲାଣି ତରକାରୀ, ପାଣି ପୁରା ମରିଗଲା। ଆଉ ଏମିତି ହେଲେ ଟିକେ ଭଲ ଲାଗେ, କିନ୍ତୁ ମୁଁ ଯାଉଛି ଆଉ ଟିକେ ଅଳ୍ପ ଟିକେ ଗରମ ପାଣି ମିଶାଇବାକୁ ମୋତେ ପଡ଼ିବ। ପୁରା ପାଣି ମରିଗଲା। ଏମିତି ହେଲେ ରୁଟିରେ ଖାଇବାକୁ ଭଲ, କିନ୍ତୁ ଭାତରେ ଖାଇବାକୁ ହେଲେ ଆଉ ଟିକେ ପାଣି ମିଶାଇବାକୁ ପଡ଼ିବ। ତେଣୁକରି ଥଣ୍ଡା ପାଣିଟା ଦେଇପାରିବାନି, ଭଲ ଲାଗିବନି ଥଣ୍ଡା ପାଣି ଦେଲେ। ଟିକେ ଗରମ ପାଣି ଫୁଟେଇକି ପାଣି ଟିକେ ଦେଇଦେଲେ ହେବ, କିନ୍ତୁ ରୁଟି ପାଇଁ ଇଏ ଠିକ୍। ଏବେ ମୁଁ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକି ଫୁଟେଇକି ଏବେ ରଖିଦେଲି। ଏବେ ପନିର ଆଳୁ ତରକାରୀ ରେଡ଼ି ହେଇଗଲା। ଏବେ ମୁଁ ଆପଣମାନଙ୍କୁ କହିବି ଥାର୍ଡ଼ ୱେଭ୍ ଠାରୁ, ଥାର୍ଡ଼ ୱେଭ୍ରେ କରୋନା ଭାଇରସ୍ ଠାରୁ ପିଲାମାନଙ୍କୁ କେମିତି ରକ୍ଷା କରିବେ।
ମୁଁ ଆଜି ଆପଣମାନଙ୍କୁ ଥାର୍ଡ଼ ୱେଭ୍ ବିଷୟରେ କିଛି କହିବି। ଆଉ ସେକେଣ୍ଡ ୱେଭ୍ ତ ଗଲାଣି, ଆଉ ବର୍ତ୍ତମାନ ଥାର୍ଡ଼ ୱେଭ୍ ଆସିଗଲାଣି ପ୍ରାୟ। ଆମେ ଥାର୍ଡ଼ ୱେଭ୍ରେ କରୋନା ଭାଇରସ୍ ଠାରୁ ପିଲାମାନଙ୍କୁ ଆମେ କିପରି ସୁରକ୍ଷିତ ରଖିବା, ମୁଁ ସେ ବିଷୟରେ ଆଜି ଆପଣଙ୍କୁ କିଛି କହିବି। ଫାଷ୍ଟ କଥା ହେଲା, ଆମେ ତ ପିଲାମାନଙ୍କୁ ସବୁବେଳେ କହିବା ହ୍ୟାଣ୍ଡ ୱାଶ୍ କରିବାକୁ, ଏଇଟା ତ ସମସ୍ତେ ଜାଣିଛନ୍ତି। ଆଉ ଭଲ ଭାବେ ସାବୁନରେ ହ୍ୟାଣ୍ଡ ୱାଶ୍ କରିବେ ଆଉ ତାପରେ ସାନିଟାଇଜର୍ ୟୁଜ୍ କରିବେ। ଛୋଟ ପିଲାମାନେ ବାହାରକୁ ଯିବା ପୂର୍ବରୁ ଆମେ ତାଙ୍କୁ କହିବା ମାସ୍କ ୟୁଜ୍ କରିବାକୁ। ଆଉ 5 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ ବାଧ୍ୟତାମୂଳକ ହେଉଛି ମାସ୍କ। ତାପରେ କେମିତିଆ ମାସ୍କ ୟୁଜ୍ କରିବେ ସେମାନେ, ଯେଉଁଟାକି କଟନ୍ର ହେଇଥିବ ଆଉ 3 ଲେୟାର୍ ହେଇଥିବ, ଗୋଟେ ଲେୟାର୍ ନୁହଁ, 3 ଲେୟାର୍ ହେଇଥିବ। ସେଇ ମାନେ ସେ ମୋଟାଟା ମୋଟା ହେଇଥିବ, 3 ଲେୟାର୍ର, ସେଇ ମାସ୍କ ସେମାନେ ୟୁଜ୍ କରିବେ। ବାହାରକୁ ଗଲା ମାନେ ତାଙ୍କୁ ଆମେ କହିବା ମାସ୍କ ୟୁଜ୍ କରିବାକୁ। ଆଉ ସେ ମାସ୍କଟା ନିଶ୍ଚିତ 3 ଲେୟାର ହେଇଥିବ, ଯେଉଁଟାକି କଟନ୍ର ହେଇଥିବ। 5 ବର୍ଷରୁ 18 ବର୍ଷର ପିଲାମାନଙ୍କ ପାଇଁ ମାସ୍କଟା ବାଧ୍ୟତାମୂଳକ। ସେ ପାଖରେ ବି ସାନିଟାଇଜର୍ ରଖିଥିବେ। ପାଇଁ ଭିଟାମିନ୍ ଡିଟା ନିହାତି ଦରକାର ଖାଇବାକୁ। ଭିଟାମିନ୍ ଡି ତାଙ୍କ ବଡ଼ି ପାଇଁ ନିହାତି ଦରକାର। ଆମେ ତେଣୁକରି ତାଙ୍କୁ ଭିଟାମିନ୍, ମାନେ ଯେଉଁମାନଙ୍କର କରୋନା ହେଇଥାଏ, ସେମାନଙ୍କୁ ଡକ୍ଟରମାନେ ଭିଟାମିନ୍ ଡି ଖାଇବା ପାଇଁ ପ୍ରେସକ୍ରାଇବ୍ କରିଥାନ୍ତି ର ମେଡ଼ିସିନ କି ଟ୍ୟାବଲେଟ୍ ଭିଟାମିନ୍ ଡିର। ତ ଭିଟାମିନ୍ ଡି ପିଲାଙ୍କ ପାଇଁ ନିହାତି ଦରକାର। ସେଥିପାଇଁ ଆମେ କ'ଣ କରିବା ନା, ପିଲାଙ୍କୁ କିଛି ସମୟ ଅଧଘଣ୍ଟେ ଲେଖାଏଁ ଖରାରେ ତାଙ୍କୁ ବସେଇବା, ଯାହାର ବାଲକୁନି ହଉ କି ଛାତ ଉପରେ ହଉ, ଯେଉଁଠି ନେଇକି ସେମାନଙ୍କୁ ବସେଇବା। ଘରେ ରହିକି 20ରୁ 30 ମିନିଟ୍ ସେମାନେ ମିନିମମ୍ ଫିଜିକାଲ୍ ଆକ୍ଟିଭିଟି କରିବେ, ନହେଲେ ନାହିଁ ଅଧଘଣ୍ଟେ ଏକ୍ସରସାଇଜ୍ କରିବେ। ନିହାତି ପିଲାଙ୍କ ପାଇଁ ସବୁଦିନ ଦରକାର। ଯେଉଁମାନେ 5 ବର୍ଷରୁ ଉପରେ ଅଛନ୍ତି କି 5 ବର୍ଷରୁ 5+ ଏଜ୍ ସେମାନଙ୍କର, ସେମାନଙ୍କୁ ନିହାତି ଅଧଘଣ୍ଟେ ଫିଜିକାଲ୍ ଏକ୍ସରସାଇଜ୍ ଦରକାର ସବୁ ପିଲାଙ୍କ ପାଇଁ ସବୁଦିନ। ଆଉ କ'ଣ କରିବା? ଇମ୍ୟୁନିଟି କେମିତି ବଢ଼ିବ ସେ ବ୍ୟବସ୍ଥା ଆମେ କରିବା। ପିଲାମାନଙ୍କର ଇମ୍ୟୁନିଟି ନିହାତି ଦରକାର। ଇମ୍ୟୁନିଟି ପାୱାର ଅଛି ତ ସାୟଦ କରୋନା ଭାଇରସ୍ ଆଟାକ୍ କରିବନି। ଆଉ ଇମ୍ୟୁନିଟି ନଥିଲେ ଶୀଘ୍ର ଆଟାକ୍ କରିଯିବ ପିଲାଙ୍କୁ। ତେଣୁକରି ଇମ୍ୟୁନିଟି କେମିତି ବଢ଼ିବା ସେ ବ୍ୟବସ୍ଥା ଆମେ କରିବା, ସେଥିପାଇଁ ଚେଷ୍ଟା କରିବା ଇମ୍ୟୁନିଟି କେମିତି ପିଲାଙ୍କର ବଢ଼ିବ। ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଫାଷ୍ଟ କାଉଣ୍ଟ କରିବେ ଆପଣଙ୍କ ଏରିଆରେ କେତେ ଜଣ କରୋନା ପେସେଣ୍ଟ ଅଛନ୍ତି। ଯଦି ଦେଖିବେ ଆପଣଙ୍କ ଏରିଆରେ କରୋନା ପେସେଣ୍ଟର ସଂଖ୍ୟା ବଢ଼ି ବଢ଼ି ଯାଉଛନ୍ତି, ଆପଣ ଜମା ପିଲାଙ୍କୁ ବାହାରକୁ ଛାଡ଼ିବେ ନାହିଁ। ଆଉ ଆପଣ ଦେଖିବେ ଯଦି କରୋନା ପେସେଣ୍ଟ ବଢ଼ୁଛନ୍ତି କି ଅଛନ୍ତି ବି, ଯେଉଁଟାକି ମାନେ ଆପଣଙ୍କ ପ୍ରତି ବିପଦ ଆସିବ, ଆପଣ ନିଜକୁ ନିଜେ ସଟ୍ଡାଉନ୍ କରିଦେବେ। କେଉଁ ଗଭର୍ଣ୍ଣମେଣ୍ଟକୁ କି କେଉଁ ରାଜ୍ୟ କି ଦେଶ ସଟ୍ଡାଉନ୍କୁ ଅପେକ୍ଷା କରିବେନି। ନିଜକୁ ନିଜେ ସଟ୍ଡାଉନ୍ ଅର୍ଥ ଲକଡାଉନରେ ଆମେ ଯେମିତି ଘରେ ରହୁଛେ, ସେମିତି ଆମେ ସଟ୍ଡାଉନ୍ ନିଜକୁ ନିଜ ବାହାରକୁ ଜମା ଯିବାନି, ଯେତେ ପାରିବା କମ୍ ଯିବା, ଆଉ କାହା ସହିତ ମିଶିବାନି। ଆଉ ପିଲାଙ୍କୁ ଆମେ ରଖିବା ପୁରା ସୁରକ୍ଷିତ ଭାବେ ଘର ଭିତରେ ରଖିବା, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସଟ୍ଡାଉନ୍ କରିବା, ଆମେ ଅନେଇକି ବସିବାନି, ଆମେ ନିଜକୁ ନିଜେ ଆମେ ସଟ୍ଡାଉନ୍ କରିଦେବା, ଯଦ୍ୱାରା କି ଯେଉଁ କିଛିଟା ଆମେ ସୁଫଳ ପାଇବା। ସେକେଣ୍ଡ ୱେଭ୍ ଯେଉଁ ଆସିଥିଲା, ଆମେ ଟୋଟାଲି ବିଶ୍ୱାସ କରୁନଥିଲେ, କାରଣ ଏତେ ବଢ଼ିବ ବୋଲି କେହି ବି ବିଶ୍ୱାସ କରୁନଥିଲେ। ଆମେ ଭାବିଲେ ଗଭର୍ଣ୍ଣମେଣ୍ଟ ତାର ସଂଖ୍ୟା ସେ ବଢ଼େଇ ଚାଲିଛନ୍ତି, କିନ୍ତୁ ରିଅଲିଟିଟା ଆମେ ସମସ୍ତେ ଜାଣିପାରିଲେ। ଫାଷ୍ଟ ୱେଭ୍ଠୁ ସେକେଣ୍ଡ ୱେଭ୍ଟା କେତେ ସାଂଘାତିକ ସମସ୍ତେ ଜାଣିପାରିଲେ। ତେଣୁକରି ବର୍ତ୍ତମାନ ଆମର ଯେହେତୁ ଥାର୍ଡ଼ ଲହର ପ୍ରାୟ ଅଳ୍ପ ଆସିସାରିଲାଣି, ତେଣୁ ବର୍ତ୍ତମାନ ଆମକୁ ନିହାତି ସତର୍କ ହେବାକୁ ପଡ଼ିବ। ଆଉ ପିଲାମାନଙ୍କୁ ଜମା ବାହାରକୁ ବାହାର କରିବେନି। ଆଉ ଯଦି ସେମିତି ବାଧ୍ୟ କେଉଁ ପିଲା ଯିବାକୁ କି ସେ ଫୁଲ୍ ପ୍ରିକସନ୍ ନେଇକି ତାକୁ ବାହାରକୁ ବାହାର କରିବେ। ଆଉ ସେକେଣ୍ଡ କଥା ହେଲା, ପିଲାମାନଙ୍କର ସବୁ ଯେଉଁ ଭ୍ୟାକ୍ସିନ୍ ସବୁ ଦେଉଛନ୍ତି, ପିଲାମାନଙ୍କର ସବୁ ଯେଉଁ ଅଛି 5 ବର୍ଷ ଯାଏଁ, ସିଏ ସେ ଭ୍ୟାକ୍ସିନ୍ ସବୁ କଣ୍ଟିନ୍ୟୁ କରିବେ, ସେଇଟା ବି ବନ୍ଦ କରିବେନି। ଆଉ ଇମ୍ୟୁନିଟି ପାୱାର କେମିତି ପିଲାମାନଙ୍କର ବଢ଼ିବ, ଚ୍ୟବନପ୍ରାଶ ଆଦିକି ପିଲାମାନଙ୍କୁ ଦେବେ, କାଢ଼ା ରେଗୁଲାର ପିଲାମାନଙ୍କୁ ପିଆଇବେ, ତାପରେ ଟିକେ ଭିଟାମିନ୍ ଡି ପାଇବାକୁ ଖରାରେ ବସେଇବେ। ଏଇ ଟାଇପ୍ର କଲେ ଆମେ ପିଲାମାନଙ୍କୁ ଆମେ ସୁରକ୍ଷିତ, କିଛି ନହେଲେ ଆମ ମନ ପଜିଟିଭ୍ ନେଇକି ଆମେ ଚାଲିପାରିବା, ପଜିଟିଭ୍ ୱେରେ ଆମେ ଚାଲିପାରିବା। ଆମେ ଆମ ପିଲାକୁ ସୁରକ୍ଷିତ ରଖିଛେ ବୋଲି ନିଜକୁ ଆମକୁ ଟିକେ ମାନେ ଭଲ ଲାଗିବ ଯେ ହଁ, ଆମ ପିଲା ବର୍ତ୍ତମାନ ଆମେ ଏତିକି ଏତିକି ସବୁ କେୟାର ନେଉଛେ, ଆମ ପିଲା ବର୍ତ୍ତମାନ ସୁରକ୍ଷିତ ଅଛି। ଆଉ ବର୍ତ୍ତମାନ ତ ସିଜିନ୍ ହେଉଛି ବର୍ଷା ସିଜିନ୍। ଆଉ ବର୍ଷା ସିଜିନ୍ରେ ପିଲାଙ୍କୁ ତ ଜ୍ୱର, କାଶ, ଥଣ୍ଡା, ସିଜିନ୍ ଚେଞ୍ଜ ମାନେ ପିଲାଙ୍କର ହେବ। ତେଣୁକରି ଫାଷ୍ଟ ଯଦି ଜ୍ୱର କି କାଶ ହେଲା, ଆପଣ ବ୍ୟସ୍ତ ହେଇଯିବେନି, ଟେଷ୍ଟ କରାଇବେ। ଟେଷ୍ଟ କଲା ପରେ ଆପଣ ପ୍ରାୟତଃ ସବୁ ଜ୍ୱର, କାଶ, ଥଣ୍ଡା କରୋନା ନୁହେଁ ନା, ତେଣୁକରି ଟେଷ୍ଟ କରାଇବେ। ଟେଷ୍ଟ କଲା ପରେ ଆପଣ ଜାଣିପାରିବେ। ହଡ଼ବଡ଼ ଜମା ହେବେନି ଆଉ ଟେନସନ୍ ବି ନେବେନି। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଯଦି ଆପଣଙ୍କ ଘରେ କି 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନଙ୍କୁ ଇମିଡ଼ିଏଟ୍ କୁହନ୍ତୁ ଯାଇକି ଭ୍ୟାକ୍ସିନ୍ ନେବାକୁ। କାରଣ ଛୋଟ ପିଲା ସିନା ଆମେ ଘରେ ରଖିଥିବା, ବାହାରକୁ ଯିବେନି, ବଡ଼ମାନେ ତ ନିହାତି ବାହାରକୁ ଯିବେ ନା। ତେଣୁ ସେମାନେ ଭ୍ୟାକ୍ସିନ୍ ଦେବାଟା ନିହାତି ଦରକାର। ଆଉ ସେମାନେ ଭ୍ୟାକ୍ସିନ୍ ଦେଲେ ହିଁ ଛୋଟ ପିଲା ହିଁ ସୁରକ୍ଷିତ ରହିପାରିବେ। ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।